Hi, welcome back to my channel. ଆଉ କେମିତି ଅଛନ୍ତି ସମସ୍ତେ? ସମସ୍ତେ ଭଲ ଥିବେ। ଆଜି ଗୋଟେ special item South Indian dish ବନେଇବି, ଇଡଲି, ସାମ୍ବର ଆଉ ଚଟନି। ଚାଲ ଦେଖିବା। ମୋ ଇଡଲି କାଲି ମୁଁ ବତୁରେଇଥିଲି, ମାନେ ବିରି ଚାଉଳ ବାଟିକି ରଖିଥିଲି, କେମିତି ଫର୍ମାଟ୍ ହେଇଛି ମୁଁ ଟିକେ ଦେଖି ଦଉଛି ଆପଣମାନଙ୍କୁ। ଦେଖୁଛନ୍ତି କେତେ ସୁନ୍ଦର ଫର୍ମାଟ୍ ହେଇଯାଇଛି ମୋର ଇଡଲି ପାଇଁ ବାଟିକି ରଖିଥିଲି। ଆଉ ଏଠି ମୁଁ ଡାଲି ନେଇଯାଇଛି, ଡାଲି ବତୁରେଇ ଦେଇଛି ଟିକେ ଡାଲିକୁ। ଆଉ ଏପଟେ ପିଆଜ, କଞ୍ଚା ଲଙ୍କା, ଏପଟେ ପରିବା ଦେଖେଇ ଦଉଛି ଆଗ। ପରିବା ଏପଟେ ହେଉଛି ଛୁଇଁ, ଲକି, ବାଇଗଣ, ହେଉଛି କ'ଣ କଖାରୁ, ଆଉ ଏଇଟା ହେଉଛି ଗାଜର ଟିକେ, ଟମାଟୋ, ଆଉ ଏଠି ହେଉଛି ଶୁଖିଲା ଲଙ୍କା ଛୁଙ୍କ ପାଇଁ, ରସୁଣ, ଭେସୁଙ୍ଗା ପତ୍ର, ବୁଟ ଡାଲି, ଆଉ ଏଠି ହେଉଛି ବିରି ଡାଲି। ବାସ୍ ଏତିକି। ଆଗ ଡାଲିଟାକୁ ଟିକେ ସିଝେଇଦେବା। ମୁଁ ବତୁରେଇକି ଅଲରେଡ଼ି ରଖିଦେଇଛି। କ'ଣ କରିବେ ନା, ଡାଲି ମୁଁ ନେଇଯାଇଛି ଏଠି, ଦେଖନ୍ତୁ, ଡାଲି ନେଇଯାଇଛି। ଡାଲିରେ ଟିକେ ଲୁଣ ହଳଦୀ ଦେଇକି ତାକୁ ସିଝେଇଦେବା। ଫାଷ୍ଟ ସିଝେଇକି ରଖିଦେବା, ତାପରେ ପ୍ରୋସେସିଂ ଷ୍ଟାର୍ଟ।
ଏପଟେ ବାଦାମ ଆଉ ନଡ଼ିଆ ଚଟଣି ପାଇଁ ବାଦାମ ମଞ୍ଜି କିଛି, ନଡ଼ିଆ ଅଳ୍ପ ନେଇଯିବା। ନଡ଼ିଆ ପରେ ସେପଟେ ରସୁଣ ରଖିଦେଇଛି ମୁଁ, ରସୁଣ, ଶୁଖିଲା ଲଙ୍କା ଆଉ ବୁଟ ଡାଲି ଫୁଟେଇବା ପାଇଁ ସେଇଟା ଦେଇଥିଲି, ଆଉ ବିରି ଡାଲି ଆଉ ତେଜପତ୍ର, ଶୁଖିଲା ଲଙ୍କା, ବାସ୍। କଞ୍ଚା ଲଙ୍କା ବି ଆଡ଼୍ କରିବା ସେଥିରେ। ଫାଷ୍ଟ କ'ଣ କରିବା, ବାଦାମ ମଞ୍ଜିକୁ ଭାଜିଦେବା ଫାଷ୍ଟ, ଭଲସେ ଭାଜିଦେବା ତାକୁ, ଯେମିତି କଞ୍ଚା ସ୍ମେଲ୍ ପଳେଇଯିବ। ତାପରେ ମୁଁ ଦେଖୁଛି।
ଭାଜି ସାରିଲା ପରେ ତାପରେ ବାଦାମ ମଞ୍ଜିର ଚୋପା ଯୋଉ ତାର ଯୋଉ ସ୍କିନ୍ଟା ଥାଏ ନା, ସେଟା ବାହାର କରିଦେବା। ବାହାର କରି ସାରିଲା ପରେ ସେଠୁ ନଡ଼ିଆ, ବାଦାମ ମଞ୍ଜି, ତାପରେ ମୁଁ ଦେଖୁଛି ଆପଣଙ୍କ ପ୍ରୋସେସ୍ ଦେଖୁଛି। ବାଦାମ ମଞ୍ଜି। ଏପଟେ ସାମ୍ବର ପାଇଁ ମୁଁ ତେଲ ବସେଇଦେଲି ଗୋଟେ ଜାଗା। ଏପଟେ ଡାଲି ସିଝୁଛି, ଏପଟେ ସାମ୍ବରଟା ବସେଇଦେବା। ଏପଟେ ତେଲ ମୁଁ ନେଇଗଲି କିଛି। ତେଲ ନେଇ ସାରିଲା ପରେ ତେଲ ନେଇଗଲି। ତେଲ ନେଇ ସାରିଲା ପରେ ସେଥିରେ ସୋରିଷ ଦେଇଦେବା।
ଏପଟେ ସାମ୍ବର ପାଇଁ ମୁଁ ରଖିଥିଲି ତେଲ, ସେଥିରେ ସୋରିଷ ପକାଇଦେବା। ସୋରିଷ ପକାଇ ସାରିଲା ପରେ ପିଆଜ, କଞ୍ଚା ଲଙ୍କା ପକାଇଦେବା। ସେପଟ ସାଇଡ଼୍ ଦେଖନ୍ତୁ, ବାଦାମ ଭାଜି ହେଉଛି ମୋର, ବାଦାମ ଭାଜି ହେଇ ଆସିଲାଣି ଅଲରେଡ଼ି। ବାଦାମଟା ବି ମଝିରେ ମଝିରେ ଭାଜୁଥିବା, ନହେଲେ ସେ ପୋଡ଼ିଯିବ ନା, ପୋଡ଼ିଗଲେ ଭଲ ଲାଗିବନି ଟେଷ୍ଟ ବିଲକୁଲ ବି। ଦେଖନ୍ତୁ, ଏପଟେ ମୋର କରି ସୋରିଷ ଫୁଟିଗଲାଣି ଅଲରେଡ଼ି ତେଲରେ। ତ ତାପରେ ପିଆଜ ମୁଁ ଦେଇଦେବି। ପିଆଜ ଦେଇ ସାରିଲା ପରେ କଞ୍ଚା ଲଙ୍କା ବି କିଛି ଦେଇଦେବା, ଟିକେ ରାଗ ହେବ ସାମ୍ବରଟା। ତ ରାଗ ହେଇସାରିଲା ପରେ ମୁଁ ସେପଟେ ବାଦାମ ମଞ୍ଜି ବସେଇଛି ନା, ସେଇଟା ବି ଭାଜୁଛି ମଝିରେ ମଝିରେ। ତ ଏପଟେ ଶୁଖିଲା ଲଙ୍କା ବି ଦେଇଦେବା। ଶୁଖିଲା ଲଙ୍କା ଦେଇ ସାରିଲା ପରେ କରିପତ୍ତା ଦେଇଦେବା। କରିପତ୍ତା ଦେଇ ସାରିଲା ପରେ ବାଦାମ ମଞ୍ଜିଟା ବି ମଝିରେ ମଝିରେ ଭାଜୁଥିବା, ନହେଲେ ସେ ଲାଗିଯିବ ନା, ପୋଡ଼ିଗଲେ ଭଲ ଲାଗିବନି, ଗୋଟେ ସାଇଡ଼୍ ପୋଡ଼ା ପୋଡ଼ା ଲାଗିବ। ତାପରେ ଏପଟେ ବୁଟ ଡାଲି ଆଉ କିଛି ବିରି ଡାଲି ଥିଲା, ସେଇଟା ବି ଛୁଙ୍କରେ ଦେଇଦେବା, ମାନେ ସେଇ ସାମ୍ବର ଫୁଟେଇବା ଟାଇମ୍ରେ। ଦେଇସାରିଲା ପରେ କରିପତ୍ତା ବି ଦେଇଦେବା, ସେଇ ସାଥେ ସାଥେ କରିପତ୍ତା ବି ଦେଇଦେବା। ତାପରେ ପରେ କରିପତ୍ତା ଦେଇସାରିଲା ପରେ ପିଆଜକୁ ଭଲସେ ଭାଜି, ବେଶୀ ଭାଜିବେନି, ବେଶୀ ଭାଜିଲେ ଭଲ ଲାଗେନି, ତ ବେଶୀ ଭାଜିବେନି, ତାକୁ ଟିକେ କଞ୍ଚା ଥିବ। ତାପରେ ସେଠୁ ପରିବା ଦେବା ସବୁ, ଯେତେ ସବୁ ପରିବା ଥିଲା ନା, ସେ ପରିବା ସବୁ ଦେବା। ଏପଟେ କିଛି ରସୁଣ ବି ଛେଚିକି ଦେଇଦେଲେ। ଦେଖନ୍ତୁ, ରସୁଣ ଟିକେ ଦେଲେ, ସବୁବେଳେ ସାମ୍ବରରେ ରସୁଣ ଟିକେ ଆଡ଼୍ କରିବେ। ରସୁଣ ଟିକେ ଆଡ଼୍ କଲେ ଦେଖିବେ ତା ଫ୍ଲେଭରଟା ବହୁତ ବଢ଼ିଆ ଆସେ, ତା ଟେଷ୍ଟଟା ବି ବହୁତ ବଢ଼ିଆ ହୁଏ। ଏପଟେ ବାଦାମ ମଞ୍ଜି ମୋର ଭଜା ହେଇଗଲା। ଦେଖନ୍ତୁ, ବାଦାମ ମଞ୍ଜି ଭାଜି ସାରିଲା ପରେ ତା ଚୋପାଟା, ଯେଉଁ ସ୍କିନ୍ଟା ନା, ସେ ସ୍କିନ୍ଟା ବାହାର କରିଦେବେ। ସ୍କିନ୍ଟା ଥିଲେ ହିଁ ଭଲ ଲାଗିବନି ବାଦାମ ଚଟଣିଟା। ତ ସେ ସ୍କିନ୍ଟା ବାହାର କରି ଦେଇକି ତାପରେ ଚଟଣି ବନାଏ। ଏପଟେ ମୁଁ ପିଆଜ ମୋର ହେଇଗଲାଣି ଅଲରେଡ଼ି। ତାପରେ ଟମାଟୋ ଦେବା। ଟମାଟୋ ଦେଇ ସାରିଲା ପରେ ପରିବା ଯେତେ ସବୁ ରଖିଛନ୍ତି ଆମେ, କଖାରୁ, ଲାଉ ଆଉ ଅମୃତ କ'ଣ ଛୁଇଁ ଆଉ ଗାଜର, ବାଇଗଣ ଦେଇଦେବା ସବୁ। ଛୁଇଁ ଦେଇକି ଭାଜିଦେବା ଭଲସେ। ଭାଜି ସାରିଲା ପରେ ସେଠୁ ଏପଟେ ଦେଖନ୍ତୁ, ଚଟଣି ପାଇଁ, ବାଦାମ ନଡ଼ିଆ ଚଟଣି ପାଇଁ ଏପଟେ ଟିକେ ଜିରା ନେଇଯିବା। ଜିରା ନେଇ ସାରିଲା ପରେ ସେଥିରେ ଟିକେ ଭଜା ବୁଟ ଡାଲି, ଦଲିଆ କହନ୍ତି ସେଟାକୁ, ଭଜା ବୁଟ ଡାଲି ନେଇପାରିବେ, ନହେଲେ ଖାଲି ଚଣା ଡାଲି ବି ନେଇପାରିବେ, କିଛି ଅସୁବିଧା ନାହିଁ। ତାକୁ ତେଲରେ ଦେଇଦେବେ, ଭାଜିଦେବେ। ରସୁଣ, କଞ୍ଚା ଲଙ୍କା ଦେଇକି ତାକୁ ଭଲସେ ଭାଜିଦେବା। ଏପଟେ ଦେଖନ୍ତୁ, ସାମ୍ବର ମୋର ହେଇଗଲାଣି ଅଲରେଡ଼ି। ପିଆଜ ଟମାଟୋ ସିଝି, ମାନେ ବେଶୀ ଭାଜିନି ମୁଁ, ସିଝି ହେଇଗଲାଣି। ତାପରେ ପରିବା ଯେତେ ଅଛି ସବୁ ପରିବା ପକାଇଦେବା। ପରିବା ପକାଇ ସାରିଲା ପରେ ଏପଟେ ଯେଉଁ ବସେଇଥିଲି ଚଟଣି ପାଇଁ ନା, ସେଇଟା ବି ଭାଜୁଥିବ ମଝିରେ ମଝିରେ, ନହେଲେ ସେଇଟା ବି ପୋଡ଼ିଯିବ, ଭଲ ଲାଗିବନି। ତାପରେ ବାଦାମ ମଞ୍ଜି, ତା ଯେଉଁ ସ୍କିନ୍ଟା ନା, ସ୍କିନ୍ଟା ବି ଚୋପା ଛଡ଼େଇ ଦେଇକି ଆଣି ପକେଇବି ମୁଁ। ଆଣି ସାରିଲା ପରେ ତାପରେ ବାଦାମ ମଞ୍ଜି, ନଡ଼ିଆ ଆଉ ସେ ଯେଉଁ ଭଜା ବୁଟ ଡାଲି, ରସୁଣ, କଞ୍ଚା ଲଙ୍କା, ସେଇଟା ମିଶାଇକି ଆଉ ଟିକେ ଇମଲି ପକେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଏପଟେ ଦେଖନ୍ତୁ, ମୋର ଭଜା ହେଇଗଲା ଅଲରେଡ଼ି। ଭଜା ହେଇସାରିଲା ପରେ ଏପଟେ ଦେଖନ୍ତୁ, ପରିବା ଯେତେ ସବୁ ଥିଲା, ଛୁଇଁ, ଲାଉ, ଯେତେ ପରିବା ସାମ୍ବର ସବୁ ପରିବା ଆଡ଼୍ କରିଦେବା। ପରିବା ଆଡ଼୍ କରିସାରିଲା ପରେ ହଳଦୀ ଆଉ ଲଙ୍କାଗୁଣ୍ଡ, ଲୁଣ ଦେଇଦେବା। କ'ଣ ହଳଦୀ ଟିକେ ଦେଖିକି ଦେବେ, ଅଲରେଡ଼ି ଆମେ ଦେଇଛନ୍ତି ଡାଲି ସିଝେଇଲା ବେଳକୁ, ତ ଟିକେ ଦେଖିକି ହଳଦୀ ଆଡ଼୍ କରିବେ, ନହେଲେ ହଳଦୀ ବେଶୀ ହଳଦୀ ହେଇଯିବ, ଭଲ ଲାଗିବନି। ତ ତାକୁ ଭଲସେ ଭାଜି ସାରିଲା ପରେ ତାପରେ ଯେତେ ଡ୍ରାଏ ମସଲା ଆଡ଼୍ କରିବେ। ଡ୍ରାଏ ମସଲା ମତଲବ ହଳଦୀ, ଲଙ୍କାଗୁଣ୍ଡ ଆଉ ଲୁଣ, ବାସ୍ ଏ ତିନିଟା ଆଡ଼୍ କରିଦେଇକି ତାକୁ ସିଝିବା ପାଇଁ ଛାଡ଼ିଦେବା।
ଲୁଣ ହଳଦୀ ଟିକେ ଦେଖିକି ଦେବେ, କ'ଣ ପାଇଁ ନା ସେଥିରେ ଆମେ ଅଲରେଡ଼ି ସିଝେଇଥିଲେ ଡାଲିରେ ଲୁଣ ହଳଦୀ ଦେଇଛନ୍ତି, ତ ଆମେ ଟିକେ ଦେଖିକି ଲୁଣ ହଳଦୀ ଦେବା। ଲଙ୍କା ଗୁଣ୍ଡ ଟିକେ ଦେଇଦେଲି। ଇଏ ଦେଇଦେଲି, ଲୁଣ ହଳଦୀ ଦେଇଦେଲି। ଏବେ ତାକୁ ଭଲସେ ସିଝିବାକୁ ଛାଡ଼ିଦେବା।
ତାକୁ ଘୋଡ଼େଇ ଦେବା ଭଲସେ, ସେ ସିଝୁ। ସିଝି ସାରିଲା ପରେ ଡାଲି ତାକୁ ମିଶେଇ, ଡାଲି ତାପରେ ମୁଁ ସେଟା ଟିକେ ମିଶେଇ ଦେବା, ଚଟଣି ବାଟିଦେବା ସେ ଭିତରେ। ପରିବା ମୋର ଭାଜି ହେଇ ଆସିଲାଣି। ଏପଟେ ମୁଁ ଇଡଲି ପାଇଁ ବସେଇ ଦେଇଛି, ଛାଞ୍ଚ ବସେଇଦେଲି, କାରଣ ଚଟଣି ବନେଇଦେବା ଆଗ।
ଏପଟେ ଦେଖନ୍ତୁ, ଚଟଣି ବନେଇବା ପାଇଁ ମୁଁ ବାଦାମ ମଞ୍ଜି ଭଜା ନେଇଯାଇଛି। ବାଦାମ ମଞ୍ଜି ଭଜାର ସ୍କିନ୍ ଛଡ଼େଇ ଦେଇଛି ଦେଖନ୍ତୁ। ଆଉ ଯଦି ନଡ଼ିଆ ଭଲ ଲାଗେନି, ଆପଣ ନଡ଼ିଆ ସ୍କିପ୍ କରିପାରନ୍ତି ଆପଣମାନେ। ଆଉ ଏଠି ଟିକେ ବୁଟ ଡାଲି ନେଇଯାଇଛି। ବୁଟ ଡାଲି, ଜିରା ଆଉ ରସୁଣ, କଞ୍ଚା ଲଙ୍କା ତାକୁ ଦେଇକି ଆଉ ଇମଲି ଅଳ୍ପ ଟିକେ, ଜଷ୍ଟ ଇମଲି ଆଡ଼୍ କରିପାରିବେ। ମୁଁ ଏଇଟା ଟିକେ ଇମଲି ଆଡ଼୍ କଲେ ଟିକେ ଭଲ ଲାଗେ, ଟେଷ୍ଟ ଆସେ। ତ ଆମ ତ ଏତେ ଇମଲି ଖାଆନ୍ତିନି ନା, ତ ଇମଲି ଏତେ ବେଶୀ ଦେବାନି, ଅଳ୍ପ କ୍ୱାଣ୍ଟିଟି ହିଁ ଦେବା ଇମଲି। ଆଉ ଲୁଣ ଦେଇକି ତାକୁ ଭଲସେ ମିକ୍ସିଂ କରିଦେବା। ଆଉ ହଁ, ଏଇଟା ମୁଁ ବାଦାମ ବୁଟ ଡାଲି ନଡ଼ିଆ ଚଟଣି ବନାଉଛି। ଯଦି ଖାଲି ନଡ଼ିଆ ଚଟଣି ବନାଉଥିବେ ଆପଣମାନେ, ତ ସେଥିରେ ନଡ଼ିଆ ଆଉ ବୁଟ ଡାଲି, ଜିରା ଆଉ ରସୁଣ ସବୁ କଞ୍ଚା ନେଇକି ତାକୁ ମିକ୍ସିଂ କରିଦେବେ। ମିକ୍ସିଂ କରିସାରିଲା ପରେ ଛୁଙ୍କ ଦେବେ। ମୁଁ ଏଇଟା ଆମର ଏଠି ନଡ଼ିଆ ଏତେ ଭଲ ପାଆନ୍ତିନି, ପୁଅ କ'ଣ ଝିଅ ହଜବେଣ୍ଡ କ'ଣ ଭଲ ପାଆନ୍ତିନି। ମୁଁ ସେଥିଲାଗି ବାଦାମ ମଞ୍ଜି ସେଥିରେ ଆଡ଼୍ କରିଛି। ବାଦାମ ମଞ୍ଜି ଦେଲେ ସେଇଟା ଟିକେ ଟେଷ୍ଟ ଲାଗେ ବେଶୀ।
ଦେଖନ୍ତୁ, ଡାଲି କେତେ ବଢ଼ିଆ ସେ ସିଝି ଯାଇଛି ପୁରା। ଏମିତି ପେଷ୍ଟ ହେଲେ ହିଁ ସାମ୍ବରଟା ଟେଷ୍ଟି ଲାଗିବ। ତ ଏଇଥିରେ ଦେଖନ୍ତୁ, ପରିବା ବି ହେଇଗଲାଣି ମୋର, ଅଲରେଡ଼ି ସିଝିଗଲାଣି। ତ ଏଥିରେ କ'ଣ କରିବା, ଡାଲି ପକେଇଦେବା। ଏବେ ଡାଲି ପକେଇଦେବା। ଏପଟେ ମୁଁ ଗ୍ରେସ୍ କରିଦେଲି, ଇଏ ଗ୍ରୀସ୍ କରିଦେଲି, ଅଏଲ୍ ଗ୍ରୀସ୍ କରିଦେଲି। ଏପଟେ ଇଡଲି ବସେଇଦେବା। ଏବେ ସାମ୍ବର ଫୁଟି ଆସିଲାଣି। ମୁଁ ଏବେ ଏଇଟା ଲୋକାଲ ସାମ୍ବର ପାଉଡରଟା, ସେଇଟା ଏଇଟା ଭଲ ବାସ୍ନା ହୁଏ, ମୁଁ ସେଥିପାଇଁ ଏଇଟା ଆଣେ। ଏଇଟା ସାମ୍ବର ପାଉଡର ପକେଇଦେବା। ଦେଖନ୍ତୁ, ସାମ୍ବର ପାଉଡର ପକେଇ ସାରିଲା ପରେ ଯୋଉ ଇମଲି ବତୁରେଇକି ରଖିଥିଲି ନା, ଇମଲିଟା ଟିକେ ଦେଇଦେବା। ଇଏ ହେଇଗଲାଣି, ସାମ୍ବର ଅଲରେଡି ହେଇଗଲାଣି ଆମର, ହେଇ ଆସିଲାଣି। ସାମ୍ବରକୁ ତାକୁ ଘୋଡ଼େଇକି ରଖିଦେବା।
ଏପଟେ ଦେଖନ୍ତୁ, ଚଟଣିରେ ମୁଁ ଦେବା ପାଇଁ, ଛୁଙ୍କ ଦେବା ପାଇଁ ଏପଟେ ତଡ଼କା ପ୍ୟାନ୍ ବସେଇ ଦେଇ, ତଡ଼କା ପ୍ୟାନ୍ ଟିକେ ଜଷ୍ଟ ଦେଇଦେବା ସୋରିଷ ତେଲ ଦେଇଦେବା। ତେଲ ଦେଲା ପରେ ସୋରିଷ ଦେଇଦେବା। ସୋରିଷ ଦେଇସାରିଲା ପରେ ସେ ଯେଉଁ ବିରି ଡାଲି ରଖିଥିଲା, ବିରି ଡାଲି ଆଉ ବୁଟ ଡାଲି ରଖିଥିଲେ, ସେ ବୁଟ ଡାଲି ଟିକେ ଦେଇଦେବା। ଦେଇସାରିଲା ପରେ ତାପରେ କରିପତ୍ତା ଆଉ ଶୁଖିଲା ଲଙ୍କା ଦେଇକି ତାକୁ ଛୁଙ୍କ ଦେଇଦେବା।
ଆମ ତଡ଼କା ରେଡି ହେଇଗଲା। ତଡ଼କା ଢାଳିଦେବା ଏବେ।
ଦେଖନ୍ତୁ, ମୁଁ ତଡ଼କା ପ୍ୟାନ୍ ତଡ଼କା ଦେଇଦେଲି ମୁଁ ଅଲରେଡ଼ି ସେଥିରେ। ତଡ଼କା ଦେଇ ସାରିଲା ପରେ ତାକୁ କ'ଣ କରିବେ ନା, ସବୁବେଳେ ଘୋଡ଼େଇବାକୁ ଚେଷ୍ଟା, ଘୋଡ଼େଇ ଦେବେ କି ରଖିବେ। ତ ଘୋଡ଼େଇ ଦେଲେ ଭଲ, ତା ସ୍ମେଲଟା ସେଥିରେ ହିଁ ରହେ।
ଏଇଠି ଦେଖନ୍ତୁ, ସାମ୍ବର ମୋର ଫୁଟୁଛି ଖଳ ଖଳ। ସାମ୍ବର ବି ହେଇଗଲାଣି ମୋର ଅଲରେଡ଼ି। ଦେଖନ୍ତୁ, ସାମ୍ବର ହେଇଗଲାଣି। ଯଦି ଆପଣ ଯେତିକି ପାଣି ଆପଣଙ୍କୁ ଦରକାର, ଆପଣ ସେତିକି ପାଣି ଦେବେ। ମୋର ଯେତିକି ପାଣି ହେଇଯିବ। କଣ ମୋର ସାମ୍ବର ଫୁଟୁଛି ଏବେ, ମୋର ହେଇ ଆସିଲାଣି ଅଲରେଡ଼ି ସାମ୍ବର। ଦେଖନ୍ତୁ, ବଢ଼ିଆ ସେ ଫୁଟିଯାଉ, ସିଝିଯାଉ। ଛୁଇଁଟା ଟିକେ ସିଝିନି, ଆଉ ଟିକେ ସିଝିଯାଉ, ତାପରେ ମୁଁ ଦେଖୁଛି ଆପଣଙ୍କୁ। ଏପଟେ ଇଡଲି ବି ଦେଖନ୍ତୁ, ଇଡଲି ବି କେତେ ସୁନ୍ଦର ଫୁଲିକି ପୁରା ଫ୍ଲଫି ହେଇକି ବାହାରି ଗଲାଣି ମୋର ଇଡଲି। ତ ଇଡଲି ବି ଦେଖୁଛି। ଦେଖନ୍ତୁ, ଏଇ ବ୍ୟାଟରରେ ଦୋସା ବି କେତେ ସୁନ୍ଦର ଉଠି ଯାଉଛି। ଦେଖନ୍ତୁ, ମୁଁ ଦେଖାଉଛି। ଦେଖିଲେ ନା କେତେ ସୁନ୍ଦର ଦେଖାଯାଉଛି ଦୋସା? ଦେଖନ୍ତୁ, ପରଫେକ୍ଟ ଦୋସା ହେଇଛି। ପ୍ଲେନ୍ ଦୋସା ଏଇଟା କରିଛି। ମସଲା ଦୋସା ମୁଁ ପରେ କେବେ ଦେଖିବି ମସଲା ଦୋସା ଆପଣମାନଙ୍କୁ। ଦେଖନ୍ତୁ, ଦୋସା ବି କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଆମ ସାମ୍ବର ବି ରେଡି। ଦେଖନ୍ତୁ, ଆମ ଛୁଇଁ ଆଉ କ'ଣ ଲାଉ ସବୁ ବଢ଼ିଆ ସେ ସିଝି ଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆମ ସାମ୍ବର ବି ରେଡି ହେଇଗଲା। ଆପଣଙ୍କୁ ଯଦି ପାଣି ଦରକାର, ପାଣି ଦେବେ। ମୋତେ ଏତିକି ପାଣି ଠିକ୍ ହେଇଯିବ ମୋ ପାଇଁ। ମାନେ ଆମର ଏତିକି ପାଣି ହିଁ କରନ୍ତି, ସମସ୍ତେ ଖାଆନ୍ତି, ତ ମୁଁ ଏତିକି ପାଣି ରଖିଛି। ଆପଣ ଯଦି ପାଣି ଦରକାର, ପାଣି ଦେବେ। ଠିକ୍ ଦରକାର, ଠିକ୍ କରିପାରନ୍ତି ଆପଣମାନେ। ଦେଖନ୍ତୁ, ବଢ଼ିଆ ସେ ହେଇଗଲା। ଧନିଆ ପତ୍ର ବି ପକେଇଦେଲି ବଢ଼ିଆ ସେ। ସାମ୍ବରକୁ ଆଉ ଟିକେ ବେଶୀ ଭଲ ଲାଗିବ ପାଇଁ କରିପତ୍ତା ମୁଁ ଟିକେ ମୋର ଫ୍ରେଶ ଗଛରୁ କରିପତ୍ତା ଆଣିଛି ଭାରି, କରିପତ୍ତା ଟିକେ ପକେଇଦେବା। ମାନେ ମୋତେ କରିପତ୍ତା ପସନ୍ଦ, ତେଣୁ ମୁଁ କରିପତ୍ତା ମୋ ଷ୍ଟାଇଲରେ ଥରେ ବନେଇକି ଦେଖନ୍ତୁ ଆପଣମାନେ।
ଦେଖନ୍ତୁ, କରିପତ୍ତା ପକେଇଦେଲି। କରିପତ୍ତା ପକେଇ ସାରିଲା ପରେ ବସ ହେଇଗଲା ଆମର ସାମ୍ବର ରେଡି।
ଦେଖନ୍ତୁ, ମୋ ଇଡଲି ହେଇସାରିଲାଣି। ହେଇସାରି ଦେଖୁଛି ଆପଣମାନଙ୍କୁ କେତେ
ଦେଖନ୍ତୁ, କେତେ ସୁନ୍ଦର ହେଇଯାଇଛି। ମୁଁ ଇଡଲିଟା ବାହାରିକି ଦଉଛି, ବାହାରିକି ଆପଣମାନଙ୍କୁ ଦେଖାଉଛି। ଦେଖିଲେ ନା କେତେ ସୁନ୍ଦର ଦେଖାଯାଉଛି? ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, କେତେ ସୁନ୍ଦର ହେଇଛି ପୁରା। ଭାଙ୍ଗିଦେଲି ମୁଁ। ଆଉ ଆର ଗୁଡ଼ା ବି ବାହାରିକି ଦେବା। ବଢ଼ିଆ ସେ ଉଠି ଆସୁଛି, ଦେଖନ୍ତୁ, କିଛି ଲାଗିନି।
ବଢ଼ିଆ ସେ ଉଠି ଆସୁଛି। ବାହାର ଦେଲି ଇଡଲି ସବୁ। ଦେଖନ୍ତୁ, ମୁଁ ଇଡଲି ଦେଖୁଥିଲି ଆପଣମାନଙ୍କୁ, କେତେ ସୁନ୍ଦର ହେଇଯାଇଛି ଆଉ ପୁରା ବଢ଼ିଆ ସେ ଫୁଲି ବି ଯାଇଛି। ଦେଖନ୍ତୁ, ମୋର ରେଡି ହେଇଗଲା ଇଡଲି ଆଉ ସାମ୍ବର। କେତେ କେତେ। ଆଉ ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗେ, ତାହେଲେ ଟ୍ରାଏ ବି କରିପାରନ୍ତି ଆପଣମାନେ। ତ ଚାଲନ୍ତୁ, ମୁଁ ଖାଇବା ଟାଇମରେ ମିଶୁଛି। ଆଉ ଆପଣମାନଙ୍କୁ କେମିତି ଲାଗିଲା ଆଜିର ରେସିପି ଇଡଲି ସାମ୍ବର ଚଟଣି, ମୋତେ ନିଶ୍ଚୟ ଜଣାଇବେ କମେଣ୍ଟସରେ। ଆପଣ କମେଣ୍ଟସକୁ ମୁଁ ୱେଟ୍ କରିଲି। ଆଉ ଜଣେ ସବସ୍କ୍ରାଇବର ଭାଇ ମୋତେ କହିଥିଲେ କି ଇଡଲି ଚଟଣି ବନେଇବା ପାଇଁ, ତ ମୁଁ ସେଥିଲାଗି ଇଡଲି ଚଟଣି ବନେଇଦେଲି ଆପଣମାନଙ୍କ ପାଇଁ। ମୁଁ ଆଉ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗେ, ତାହେଲେ ଭିଡ଼ିଓ ଟିକେ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରନ୍ତୁ, ଫ୍ୟାମିଲି ଆଉ ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରନ୍ତୁ। ଆଉ ସବସ୍କ୍ରାଇବ୍ ଯେଉଁମାନେ କରିଦେଇଛନ୍ତି, ସେମାନଙ୍କୁ ବହୁତ ବହୁତ thank you ମୋ ତରଫରୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନଙ୍କୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ। ଆଉ ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚୟ କ୍ଲିକ୍ କରିବେ, ତାକି ମୋର ନୂଆ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ପହଞ୍ଚିଯିବ, ଆପଣ ଜଲ୍ଦି ଜଲ୍ଦି ଦେଖିପାରିବେ ଭିଡ଼ିଓ। ତ ରହିଲି, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କଲି। ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ, ନେକ୍ସଟ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ରହିଲି, ବାଏ ବାଏ, ଜୟ ଜଗନ୍ନାଥ। ମୋର ଇଡଲି ପାଇଁ ଗୋଟେ ଟିପ୍ସ ଥିଲା ଇଡଲି ବନେଇବା ପାଇଁ। ଯଦି ଆପଣମାନେ ବିରି ଚାଉଳ ଇଡଲି ବନାଉଛନ୍ତି, ତାହେଲେ ଚାଉଳ ବିରିଟାକୁ ପୁରା ବଢ଼ିଆ ସେ ବାଟିଦେବେ ପୁରା ପ୍ଲେନ୍ କି। ଆଉ ଯଦି ଇଏ ଚାଉଳଟା କ'ଣ କରିବେ ନା, ଦରଖଣ୍ଡା ଟାଇପ୍ର ବାଟିବେ, ମାନେ ଯୋଉଟାକି ପୁରା ପ୍ଲେନ୍ ନଥିବ। ତ ଇଡଲିଟା ଯଦି ମାନେ ଯେଉଁମାନେ ରବାରେ ବନାଉଛନ୍ତି, ସେମାନେ ତ ବହୁତ ବଢ଼ିଆ କଥା, କିଛି ଅସୁବିଧା ନାହିଁ। ଆଉ ଯେଉଁମାନେ ଇଡଲିରେ ମାନେ ଚାଉଳରେ ବନାଉଛନ୍ତି, ତ ସେମାନଙ୍କ ପାଇଁ ମୋର କହିବାର ଥିଲା କି ଚାଉଳ ଟିକେ ଦରଖଣ୍ଡା ବାଟିବେ। ଦରଖଣ୍ଡା ବାଟିଲେ ବିରିଟା ଇଡଲିଟା ଦଉଛି। ସାମ୍ବର ଉପରେ, ଏ ଯେଉଁ ସରି, ଇଡଲି ଉପରେ ଚଟଣି ଏମିତି ଦେଇକି ଥରେ ଖାଆନ୍ତୁ। ଖାଇସାରିଲା ପରେ ମୋତେ କହିବେ କେମିତି ଲାଗୁଛି। ସାମ୍ବର ଆଉ ଇଡଲି ଥରେ ତ ଟ୍ରାଏ କରନ୍ତୁ, ତାପରେ ମୋତେ କହିବେ।